ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 829, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ସରି, 929, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ସେୟାର କରିଯାଉଛୁ। ପ୍ରଥମତଃ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ଆମର ଗୋଟେ ଟ୍ୱିଟ୍ ରହିଥିଲା, ଯେଉଁଠିକି ଅଷ୍ଟମ ଶ୍ରେଣୀ ବହିରେ, ସପ୍ତମ ଶ୍ରେଣୀର ଭୂଗୋଳ, ଅଷ୍ଟମ ଶ୍ରେଣୀ ସାହିତ୍ୟ ବ୍ୟାକରଣ ବହିରେ। ତ ନିଶ୍ଚିତ ଭାବରେ ଯଦି ପାରିବେ ଆପଣ ଥରେ ରିଟ୍ୱିଟ୍ ଟିକେ, କମେଣ୍ଟ ଟିକେ କରିବେ ଆମ ଟ୍ୱିଟର ସେକ୍ସନ୍ ଯାଇ, ଆଣ୍ଡ ଟ୍ୱିଟର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେବୁ। Director of Secondary Education, Odisha, Bhubaneswar ଚିଠି ରହିଥିଲା, ଗତକାଲ ଚିଠି 3/8/2022ର। ତ ଏଇ ଚିଠିରେ ଆପଣ ଦେଖିପାରିବେ, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ଆଗରୁ କରିନଥିଲେ, ସେମାନଙ୍କ ପାଇଁ ଆଉ ଗୋଟେ ଓପନ୍ କରାଗଲା 8 ତାରିଖ ଦିନ। 8/8 ଦିନ ସେମାନେ 10ଟାରୁ 5ଟା 30 ପର୍ଯ୍ୟନ୍ତ ନିଜର ଭେରିଫିକେସନ୍ କରାଇ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଏଇଟା କାହିଁକି କରାଗଲା? ଏଇ କଥାରୁ ନେଇକି ୱେଟିଂ ଲିଷ୍ଟ କଥା ଆସୁଛି। ବର୍ତ୍ତମାନ ବହୁ ପରିମାଣର ଅଭିଯୋଗ ଯାଇ ପହଞ୍ଚିଛି ୱେଟିଂ ଲିଷ୍ଟ ଆସିବା ପାଇଁ। କାହିଁକି ନା ସବୁ ବର୍ଷ ପିଲା ନନ୍ ଜଏନିଂରେ ପୋଷ୍ଟ ଖାଲି ରହେ, କିନ୍ତୁ ଏଇ ବର୍ଷ ମାନେ ଆଶାତୀତ ଭାବରେ ଖାଲି ରହିଛି। ମାନେ ପିଲାମାନେ ବହୁତ ସାରା ଝାରସୁଗୁଡ଼ା, କଳାହାଣ୍ଡି, ବହୁତ ସାରା ଜାଗାରେ ଯେଉଁଠି ହେଇଛି ଦୂର ବାଟ, ସେମାନେ ଜଏନିଂ ହିଁ କରୁନାହାନ୍ତି। ଆଣ୍ଡ ଓଏଭିଏସ୍ରେ ବହୁତ ପିଲା ଜଏନ୍ କରିଗଲେ, ସେମାନେ ତ ଏଠିକି ଆସୁନାହାନ୍ତି। ତେଣୁ ଆଶାରୁ ଅଧିକ ସେମାନଙ୍କର ପୋଷ୍ଟ ଭ୍ୟାକାଣ୍ଟ ରହିଯାଉଛି। ସେଥିପାଇଁ ୱେଟିଂ ଲିଷ୍ଟର ଓନ୍ଲି ପ୍ରପୋଜାଲ୍ ପହଞ୍ଚିଛି, ଫାଇନାଲ୍ ଡିସିସନ୍ ହେଇନାହିଁ। ଓକେ, ତ ଏଇ ଫାଇନାଲ୍ ଡିସିସନ୍ ତାହେଲେ କେବେ ସୁଦ୍ଧା କନଫର୍ମ ହେବ? ମୁଁ ଆପଣଙ୍କୁ କହୁଛି, 6 ତାରିଖରୁ 7 ତାରିଖ ସୁଦ୍ଧା ମୁଁ ଆପଣଙ୍କୁ କନଫର୍ମ କରିବି, କାହିଁକିନା ମୁଁ ଯେଉଁ ଜିନିଷ ଜାଣିନି କନଫର୍ମ କରେନି। 9 ତାରିଖ ଦିନ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚିଛି ଖବର ଯେ କନଫର୍ମ ହେବ ବୋଲି, ଆସିବ ବୋଲି ୱେଟିଂ ଲିଷ୍ଟ। କିନ୍ତୁ ମୋ ପାଖରେ ସେମିତି ଖବର, ମୁଁ ଯାହା ଆଜି ବୁଝିଲି ଯେ ପ୍ରପୋଜାଲ୍ ତ ପହଞ୍ଚିଛି ୱେଟିଂ ଲିଷ୍ଟର, କିନ୍ତୁ ବିଭାଗ ଡିସାଇଡ଼୍ କରିନି। ଯଦି ୱେଟିଂ ଲିଷ୍ଟ ଆସେ, ମୁଁ 6 ତାରିଖ 7 ତାରିଖ ଭିତରେ ଆପଣଙ୍କୁ ଜଣେଇଦେବି। ୱେଟିଂ ଲିଷ୍ଟ ଯଦି ଆସେ 9 ତାରିଖ ବା 10 ତାରିଖ, ଯେବେ ବି ଆସୁ, ୱେଟିଂ ଲିଷ୍ଟ ଯଦି ଆସେ, ତାହେଲେ ତ ନିଶ୍ଚିତ ଭାବରେ ଆପଣଙ୍କର ଯେତିକି ପିଲା ପୁଣି ଆଉ ଥରେ ତାଙ୍କର merit list, new merit list ଆସିବ, ୱେଟିଂ ମେରିଟ୍ ଲିଷ୍ଟ ଆସିବ। ଆଣ୍ଡ ସେଇ ୱେଟିଂ ମେରିଟ୍ ଲିଷ୍ଟ ପିଲାମାନଙ୍କର ଏଗେନ୍ ଭେରିଫିକେସନ୍ ତାଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ପଠାଯିବ। ଡିଷ୍ଟ୍ରିକ୍ଟ ୱାଇଜ୍ ପଠାଗଲା ପରେ ତାଙ୍କର ମାନେ ଡିଷ୍ଟ୍ରିକ୍ଟ ଚଏସ୍ ମାନେ କରାଯିବ, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ପଠାଯିବ, ତାପରେ ତାଙ୍କର ସ୍କୁଲ ଚଏସ୍ କରାଯିବ, ସ୍କୁଲ ଚଏସ୍ରେ ତାଙ୍କର ସ୍କୁଲ ଆଲଟ୍ କରାହେଇ ପୋଷ୍ଟିଂ ଦିଆଯିବ। ତେଣୁ ଏଇଟା ଗୋଟେ ଆପଣଙ୍କର ପୁରା ୱାନ୍ ମନ୍ଥର କାମ। ଯଦି ଏଭଳି ହେଲା, ୱେଟିଂ ଲିଷ୍ଟ ଯଦି ଆସିଲା, ତାହେଲେ ଅଗଷ୍ଟ ଲାଷ୍ଟରେ କନଫର୍ମ ଆସିଛି, ନେକ୍ସଟ ରିକ୍ରୁଟମେଣ୍ଟ ଆସିବାର ଅଛି କନଫର୍ମ, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ତ ମ୍ୟାକ୍ସିମମ୍ ଯଦି ଆପଣଙ୍କର ଏଇ କାରଣ ଲାଗି ୱେଟିଂ ଲିଷ୍ଟ ଆସିଲା, ତାହେଲେ କନଫର୍ମ ହେଇଯିବେ ଯେ ଆଉ ମାସେ ଆପଣଙ୍କର ମାସେ ଦେଢ଼ ମାସ ଏକ୍ସଟେଣ୍ଡ ହେଇଯିବ ଅଟୋମେଟିକାଲି, କାହିଁକିନା ଏଇ ପ୍ରୋସେସ୍ ମାସେ ଲାଗିବ। ତେଣୁ ଆମେ ଦେଖିବା କ'ଣ ହେଉଛି। ନେକ୍ସଟ କଥା ହେଉଛି ଆପଣଙ୍କ Director of Secondary Education, Odisha, Bhubaneswar, sanction of GIA 194 number of unaided private schools ବର୍ତ୍ତମାନ ସାଙ୍କସନ୍ ହେଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ଜଗତସିଂହପୁର। ଚିଠି ଦେଖାଉଛି HRMS ଆପଣଙ୍କର ID for initial appoint। ଯେଉଁମାନେ ନୂଆ ବର୍ତ୍ତମାନ ଜଏନ୍ କଲେ, ଆଜି ଚିଠି ଅଛି, ପ୍ରଥମ ପ୍ରତି ଡିଷ୍ଟ୍ରିକ୍ଟ ଚିଠି ହେଇଯିବ। ତ ଆପଣଙ୍କୁ ଆପଣଙ୍କର ପ୍ରାନ୍ କ୍ରିଏଟ୍ କରିବାର ଅଛି। ପ୍ରାନ୍ ପାଇଁ କ'ଣ ଦରକାର ନା ଡାଟା ସିଟ୍ ଦରକାର, ଗୋଟେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦରକାର, original SS certificate, original PAN card, original Aadhaar, ଆପଣଙ୍କର କ୍ୟାନସେଲ୍ ଚେକ୍, କାହିଁକିନା ଆପଣଙ୍କର କେହି ଠକି ପାରିବେନି, ସେ ଚେକ୍ ନେଇ କେହି ପଇସା ୱିଡ୍ର କରି ନେଇପାରିବେନି। ସେଇ ପ୍ରପୋଜାଲରେ କ୍ୟାନସେଲ୍ କରାହେଇଥିବା ଚେକ୍ ଗୋଟେ, ଫଟୋ ଆଣ୍ଡ ଆପଣଙ୍କର ସ୍ଲିପ୍, ଗୋଟେ ସ୍ଲିପ୍ ଦେବେ ଆପଣ, ଯେଉଁଥିରେ ସିଗ୍ନେଚର୍ ରହିଥିବ। ତ ଏଇଟା ଆପଣଙ୍କର ଦେଖନ୍ତୁ, ଦେଖୁଛନ୍ତି, ଡେଟ୍ ଫାଇନାଲ୍ କରିଦେଇଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ସ୍କୁଲର। ତ ତା ସହିତ ଆପଣ HRMS ID ବି କ୍ରିଏଟ୍ କରିନେବେ। HRMS ଆଇଡ଼ିର ଫର୍ମ ରହିଛି, ଏ ଫର୍ମଟା ଫିଲ୍ଅପ୍ କରିନେବେ। ଓକେ, ତ ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲ୍ ମାନେ ଗ୍ରୁପ୍ରେ ଅଲରେଡ଼ି ଅଛି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Director of Elementary Education, Odisha, conduct primary scholarship class fee examination 2022 in the month of August। ତାହେଲେ ପଞ୍ଚମ ଶ୍ରେଣୀର ପରୀକ୍ଷା, ସ୍କଲାରସିପ୍ ପରୀକ୍ଷା ପାଇଁ ଚିଠି ଆସିଗଲା। ତେଣୁ ଆପଣ ପ୍ରିପେୟାର ହେଇ ରହିଯାଆନ୍ତୁ ଆପଣଙ୍କର ସ୍କଲାରସିପ୍ ଏକ୍ଜାମ୍ ପାଇଁ। ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍। ହଁ, ଆଉ ଗୋଟେ କଥା, ଆପଣ କେବେ ହେବ ଅଗଷ୍ଟର, କେବେ ଅଗଷ୍ଟ ମାସ ହେବ? ତ ଅଗଷ୍ଟର ଡେଟ୍ କେବେ ମାନେ ଅଛି ଆପଣ ଅଗଷ୍ଟ ହେବା ପାଇଁ? ଦେଖନ୍ତୁ, ଡେଟ୍ ତ ପର୍ଟିକୁଲାରଲି ଆସିନି, ତେଣୁ ଅଗଷ୍ଟ ମାସ କୁହାହେଇଛି। ଡେଟ୍ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ଜଣାଇ ଦିଆଯିବ। ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, କନ୍ଧମାଳ, ଫୁଲବାଣୀ। ଚିଠି କରାହେଇଛି 9ଟା ଆପଣଙ୍କର 30ରୁ ପ୍ରାୟ ଚିଠି କରାଯାଏ ବିଭିନ୍ନ ଟାଇମ୍ 4ଟା 30 ପର୍ଯ୍ୟନ୍ତ। And functioning classes of Saturdays from 6ଟା 30ରୁ 11ଟା 45। ପ୍ରଥମେ ଏଇଟା 12ଟା 30 ଆଜ୍ଞା। ତ ଠିକ୍ ଅଛି, ଆପଣ ନିଜ ଜିଲ୍ଲା ଅନୁସାରେ ଆପଣ ଚିଠି କରିପାରିବେ, କିଛି ଅସୁବିଧା ନାହିଁ।
ତ ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ଯେଉଁ ରହିଛି 6:30ରୁ 11:45 instead of present time schedule to 6:30ରୁ 12:30, this should be effected from 6/8/2022। ତ ଆପଣଙ୍କର ଚିଠି କରାହେଇଛି, ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ NCTର ଆଜିର ଚିଠି ରହିଛି, ଗୋଟେ ବହୁତ ବଡ଼ update, clarification regarding eligibility of appearing CTET। ସିଟେଟ୍ର ଆପିୟରିଂ eligibility ପାଇଁ ହିଁ ଆପଣଙ୍କର ସିଟେଟ୍ ଆସୁନଥିଲା, ପେଣ୍ଡିଂ ଥିଲା, ବର୍ତ୍ତମାନ ଆସିଯିବ, କିଛି ଅସୁବିଧା ନାହିଁ ନୂଆ ଆପଣ ଗାଇଡ଼ଲାଇନ୍ ଅନୁସାରେ। ତ କିଛି କେସ୍ ଥିଲା ଯେଉଁଟାକି ଆପଣଙ୍କର ଡିସ୍ପୋଜ୍ ଅଫ୍ ହେଇଛି, ଅନରେବୁଲ୍ ସୁପ୍ରିମକୋର୍ଟ ଇଣ୍ଡିଆ 2019 ମସିହାର କେସ୍। ତ ସେ ଅନୁସାରେ ଆପଣଙ୍କର ଟିଚର ଟ୍ରେନିଂ ଯେଉଁ କୋର୍ସ ଅଛି, ତ pursuing word means ongoing, ମାନେ ଆପଣ ଅଲରେଡ଼ି ଏଥରେ ଆଡ଼ମିସନ୍ କରିସାରିଛନ୍ତି ମାନେ ପରସୁଇଂ ହେଇଗଲା। ତାମାନେ ଆପଣ ଫାର୍ଷ୍ଟ ସେମିଷ୍ଟର ଥାଆନ୍ତୁ, ସେକେଣ୍ଡ ସେମିଷ୍ଟର ଥାଆନ୍ତୁ, ଆପଣ କମ୍ପ୍ଲିଟ୍ କରିଥାନ୍ତୁ, ଜଷ୍ଟ ଆଡ଼ମିସନ୍ ମାନେ ଆଜି ଆଡ଼ମିସନ୍ ନେଇଛନ୍ତି, କାଲି ଟିଏଟ୍ ଆପ୍ଲାଏ ହେଉଛି, ଆପଣ ଆପ୍ଲାଏ କରିପାରିବେ ଆଣ୍ଡ ଆପଣ ଦେଇପାରିବେ। ଠିକ୍ ଅଛି। ଏ ନେଇ ଚିଠି ଆସିସାରିଛି, NCT ସାଇଟ୍ରେ ବି ଅଛି, ଆପଣ ଦେଖିପାରିବେ। ଓକେ, ବହୁତ ସାରା ଜିନିଷ ଚେଞ୍ଜ ହେଉଛି, ଦିନକୁ ଦିନ ଚେଞ୍ଜ ଆପଣ ଦେଖିବାକୁ ପାଇବେ। ନେକ୍ସଟ ହେଉଛି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଜଗତସିଂହପୁର ଚିଠି ରହିଛି ଆପଣଙ୍କର ଡିବେଟ୍ ଆଣ୍ଡ ଆପଣଙ୍କର ସଙ୍ଗ ଆପଣଙ୍କର କାର୍ଯ୍ୟକ୍ରମ ରହିଛି ଅଗଷ୍ଟ 15ରେ, ଆପଣଙ୍କର ସ୍ୱାଧୀନତା ଦିବସ ଦିନ। ତା ପୂର୍ବରୁ 8 ତାରିଖ ଦିନ ଅର୍ଗାନାଇଜ୍ କରାଯିବ ସବୁକିଛି, ପିଲାଙ୍କର ଲିଷ୍ଟ, ଆପଣଙ୍କର ୱିନିଂ ଲିଷ୍ଟ ପ୍ରିପେୟାର କରାଯିବ ଆଣ୍ଡ ତାଙ୍କୁ ରିୱାର୍ଡ଼ ଦିଆଯିବ ଇଣ୍ଡିପେଣ୍ଡେନ୍ସ ଡେରେ। ନେକ୍ସଟ ହେଉଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା 30/7ରେ ସମୀର ଦାସଙ୍କୁ ଦେଇଥିବା ପତ୍ର ପ୍ରାଥମିକ ଶିକ୍ଷକମାନଙ୍କର ବଦଳି ସମ୍ପର୍କରେ। ତ ବଦଳି ନିୟମ ଟିକେ ଆପଣଙ୍କର ହାଲକା କରିବା ପାଇଁ ଚିଠି କରାଯାଇଛି। ମ୍ୟୁଚୁଆଲ୍ ବଦଳି ହେଇପାରୁନି, କାଷ୍ଟ ମିଶିବାକୁ ପଡ଼ୁଛି, ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣଙ୍କର କିଛି ପରିବର୍ତ୍ତନ କରିବା ପାଇଁ ସେ ଦାବି କରିଛନ୍ତି। ନିଶ୍ଚିତ ଭାବରେ ପରିବର୍ତ୍ତନ କରାଯାଉ ଏବଂ ଗଣଶିକ୍ଷା ମନ୍ତ୍ରୀ ପରିବର୍ତ୍ତନ କରନ୍ତୁ। ନେକ୍ସଟ ହେଉଛି ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ, ଏନେଇ ଆପଣଙ୍କର OSC FDର ଦାବି ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର 1/8/2022ର ଚିଠି। ଆପଣ ଦେଖିବେ ଗଞ୍ଜାମରେ କାର୍ତ୍ତିକ ମାସ ଶେଷ ସୋମବାର 7/11/2022 ତାରିଖ ଦିନ ଛୁଟି ରହୁଛି, ଅର୍ଥାତ୍ ଲୋକାଲ ଛୁଟି ନିଆହେଉଛି। ଗଜପତି ସେଭଳି କାର୍ତ୍ତିକ ମାସ ଶେଷ ସୋମବାର ଆଣ୍ଡ କନ୍ଧମାଳ, ଫୁଲବାଣୀ, ବାଲିଗୁଡ଼ା ମାର୍ଗଶିର ମାସ ଏବଂ ଶେଷ ଗୁରୁବାର ଏବଂ କାର୍ତ୍ତିକ ମାସ ଶେଷ ସୋମବାର। କୋରାପୁଟ କାର୍ତ୍ତିକ ମାସ ଶେଷ ସୋମବାର। କଳାହାଣ୍ଡି, ଭବାନୀପାଟଣା, ଧର୍ମଗଡ଼ ନବାନ୍ନ ଓ ନବାନ୍ନବାସୀ ପାଇଁ 5/9/2022 ଏବଂ 2/9/2022। ନବରଙ୍ଗପୁର କାର୍ତ୍ତିକ ମାସ ଶେଷ ସୋମବାର ଏବଂ ମାଲକାନଗିରି କାର୍ତ୍ତିକ ମାସ ଶେଷ ସୋମବାର ଏବଂ ନୂଆପଡ଼ା ନୂଆଖାଇ ବାସି ଦିନ, ଅର୍ଥାତ୍ 2/9/2022 ତାରିଖ ଦିନ ଛୁଟି ରହୁଛି। ଠିକ୍ ଅଛି, ନୂଆଖାଇ 1ରେ ପଡ଼ୁଛି, 2 ତାରିଖ ଦିନ ଛୁଟି ରହୁଛି। ତ ଆପଣ ଦେଖିବେ ନେକ୍ସଟ ରହିଛି ଆପଣଙ୍କର Government of Odisha School and Mass Education Department ପକ୍ଷରୁ ଚିଠି ରହିଛି, review of the pre matric scholarship application for eligible SC, ST, OBC students in the class IX and X, the state scholarship portal। ତ 15 ଅଗଷ୍ଟ ସୁଦ୍ଧା ଡେଡ଼ଲାଇନ୍ ଦିଆହେଇଛି। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆସୋସିଏସନ୍ ବି ଚିଠି ଦିଆହେଇଛି। ମାନ୍ୟ ଶ୍ରୀଯୁକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ କନିଷ୍ଠ ଶିକ୍ଷକ ମାନେ ଦରମା ପ୍ରଦାନ କରିବା, ବକେୟା ଦରମା ପ୍ରଦାନ କରିବା ନିମନ୍ତେ ଯେଉଁଟା ଏରିୟର ରହିଛି, ତ ବହୁତ ଜାଗା ଜିଲ୍ଲା ଦିଆଯାଇନି, ସେଥିପାଇଁ ଏରିୟର ଆପଣଙ୍କ ପାଇଁ ଚିଠି ଦିଆଯାଉଛି। ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ଯୁକ୍ତ 2 ପାସ୍ ହାର ବଢ଼ିବ ଏବଂ ଯୁକ୍ତ 3 ସଂଖ୍ୟା, ସିଟ୍ ସଂଖ୍ୟା ମଧ୍ୟ ବଢ଼ାଇବାକୁ ପଡ଼ିବ। ବର୍ତ୍ତମାନ ର୍ୟାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ହଷ୍ଟେଲ ଏବଂ କ୍ଲାସରୁମ୍ ବୁଲିବ ସ୍କ୍ୱାଡ୍। କୁଚିଣ୍ଡା ଏବଂ ପାଟନାଗଡ଼ ସରକାରୀ ITI ପ୍ରତିଷ୍ଠା ହେବ, ଯେଉଁଠିକି ଚାରୋଟି ଗ୍ରେଡ଼ରେ ପାଠ ପଢ଼ିବେ 480 ଛାତ୍ରଛାତ୍ରୀ। ନିଜର ଦକ୍ଷତା ଦ୍ୱାରା ଆମ ପିଲାମାନେ ଓଡ଼ିଶାକୁ ନୂଆ ପରିଚୟ ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି 100 ସ୍କୁଲରେ ଖୋଲିବ ଯୁକ୍ତ 2 ଶ୍ରେଣୀ। ଏନେଇ ଆପଣଙ୍କର ପିଲାଙ୍କ ଡ୍ରପ୍ ଆଉଟ୍ ବଢ଼ିବନି, ଝିଅ ପିଲାମାନେ ସେମ୍ ଆପଣଙ୍କର ସ୍କୁଲରେ କଣ୍ଟିନ୍ୟୁ କରିପାରିବେ ଷ୍ଟଡି। ଏନେଇ ଦୁର୍ଗମ ଅଞ୍ଚଳରେ ପ୍ରଥମେ ପ୍ରାୟୋରିଟି ଦେବା ପାଇଁ କୁହାଯାଇଛି ଅପଗ୍ରେଡେସନକୁ। କମ୍ପୋଜିଟ୍ କଲେଜ ପୃଥକୀକରଣ ପ୍ରସଙ୍ଗ 5ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ବିଷ୍ଣୁପଦ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଅରବିନ୍ଦଙ୍କ କୃଷି। ମୁଁ ଏତିକି କହିବି, ପିଲା ପ୍ୟାନିକରେ ଅଛନ୍ତି ଯେ ବିଷ୍ଣୁପଦ ସାର୍ ଗଲା ପରେ, ସଚିବ ଗଲା ପରେ କିଛି ଜେଟି ରିକ୍ରୁଟମେଣ୍ଟ ନେଇ ଇମ୍ପାକ୍ଟ ପଡ଼ିବ କି, ପ୍ରୋସେସିଂ ଯାହା ହେଲା ଠପ୍ ହେଇଯିବ କି? ସେମିତି କିଛି ନାହିଁ ଆଜ୍ଞା, ପ୍ରୋସେସିଂ ଆଜ୍ ୟୁଜୁଆଲ୍ ଚାଲିବ। ନେକ୍ସଟ ହେଉଛି 15 ମାସ ହେଲା ଶିକ୍ଷକ ନାହାନ୍ତି ଗୋଟେ ସ୍କୁଲରେ, ଶିକ୍ଷାଦାନ ନିଶ୍ଚିତ ବାଧାପ୍ରାପ୍ତ ହେଉଛି ଏବଂ ର୍ୟାଗିଂ ଅଭିଯୋଗ ହେଲେ ଆପଣଙ୍କର ଏତଲା ଦେବା ପାଇଁ ଚିଠି କରାହେଇଛି। ବିଶ୍ୱବିଦ୍ୟାଳୟ ଏବଂ କଲେଜ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ। ସ୍ୱତନ୍ତ୍ର ଆପଣଙ୍କର ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା ବି କରାଯିବା ପାଇଁ ଦାବି ରହିଛି ଏବଂ ଆଠଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ। ଆଉ ରହିଛି ଆପଣଙ୍କର ପାଣପଶି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ମରୁଡ଼ି ବର୍ତ୍ତମାନ ସ୍ଥିତି ଦେଖାଯାଇଛି।
ସମସ୍ୟା ଘେରରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ। ଚାଲି ଚାଲି ଆସି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଛାତ୍ରଛାତ୍ରୀ। ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ହେଉଛି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ କାମ କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜାତୀୟ ସୁରକ୍ଷା, ଏତିକି କହିବି, ଜାତୀୟ ଶିଶୁ ସୁରକ୍ଷା ଆୟୋଗ ନିର୍ଦ୍ଦେଶ ଦେଲେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ସ୍କୁଲରେ ଝାଡ଼ୁ ଦେବାଠୁ ଆରମ୍ଭ କରି ଆପଣଙ୍କର କ୍ୟାମ୍ପସ୍ ସଫା କରିବାଠୁ ଆରମ୍ଭ କରି ଟଏଲେଟ୍ ସଫା କରିବ କିଏ ଆଜ୍ଞା? ଥରେ କହିଦିଅନ୍ତୁ ଆଜ୍ଞା, ଯିଏ କେହି ବି କହିଦିଅନ୍ତୁ। ପିଲା କରିବେନି, ଶିକ୍ଷକ କରିବେନି, କରିବ କିଏ? ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟରେ ଅନିୟମିତତା, ସବୁ ଜାଗାରେ ଅନିୟମିତତା ହେଇଛି। ଟେଣ୍ଡର ଠିକ୍ ଭାବେ ହେଇନି, କାହା କାମ କାହାକୁ ଦିଆହେଇନି, ରେସ୍ପନ୍ସିବଲ୍ କେହି ନୁହନ୍ତି। ରଙ୍ଗ ବୋଳି ଦିଅ, ଛାଡ଼ିଦିଅ, 50-60 ଲୋକ ଖାଇଦିଅ। ଛାତ୍ରଛାତ୍ରୀଙ୍କ ଉପାୟ ବତାଇବ ପୋଲିସ, ଖୋଲିବ ସାଇବର ଆପଣଙ୍କର କ୍ଲବ୍। ନେକ୍ସଟ ରହିଛି ର୍ୟାଗିଂ ରୋକିବାକୁ ପିଲା ଅଭିଭାବକ ଅଣ୍ଡରଟେକିଂ ଦେବେ ଏବଂ ଶିକ୍ଷାନୁଷ୍ଠାନରେ ଆପଣଙ୍କର ଆଣ୍ଟି ର୍ୟାଗିଂ ସ୍କ୍ୱାଡ୍ ରହିବ। ନେକ୍ସଟ ହେଉଛି ରୂପାନ୍ତରିତ ହେଲା, ଦୂର ହେଲାନି ସମସ୍ୟା, ଶିକ୍ଷକ ପଦବୀ ଖାଲି, ମିଳୁନି ଗୁଣାତ୍ମକ ଶିକ୍ଷା। ଏ ରହିଛି ଆପଣଙ୍କ ମହେଶ୍ୱର ନୋଡାଲ ବିଦ୍ୟାପୀଠ, ତିଗିରିଆ ଅଞ୍ଚଳର। 100 ହାଇସ୍କୁଲରେ ମିଳିବ ଯୁକ୍ତ 2 ଶିକ୍ଷା, ରୋକିବ ଦଶମ ପର ମାନେ ଡ୍ରପ୍ ଆଉଟ୍ ଏବଂ ଉତ୍ତର ଦାୟିତ୍ୱ ଭୁଲି ଯାଉଛନ୍ତି ମନ୍ତ୍ରୀ, ଭୂତାଉଛନ୍ତି ଅଫିସର, ବିଧାନସଭାର ଘଟଣା। ନେକ୍ସଟ ହୋଇଛି ଡ୍ୟୁଟି ନକରି ଶିକ୍ଷକ ପାଇଛନ୍ତି ଦରମା, ଶିକ୍ଷା ବିଭାଗର ବିଚିତ୍ର ନୀତି। ଶିକ୍ଷା ବିଭାଗରେ ଯେଉଁ ଡ୍ୟୁଟି କରିନାହାନ୍ତି ଶିକ୍ଷକ ଦରମା, ଅହେତୁକ ଅନୁକମ୍ପା ପ୍ରଦାନ ପ୍ରଦର୍ଶନ କରାଯାଇଛି ବୋଲି ସୂଚନା ମିଳୁଛି। ନିଶ୍ଚିତ ଭାବରେ ଏହା ଗୋଟେ ତଦନ୍ତ ସାପେକ୍ଷ। ନିଶ୍ଚିନ୍ତକୋଇଲ ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନ ବୋଧଙ୍ଗ ନୋଡାଲ ଉଚ୍ଚ ପ୍ରାଥମିକ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟ ଶିକ୍ଷକତା କରୁଥିଲା ବେଳେ ଜଣେ ଛାତ୍ରଙ୍କ ପ୍ରତି ଅସଦ୍ବ୍ୟବହାର ଅଭିଯୋଗରେ ଶିକ୍ଷକଙ୍କୁ ବ୍ଲକ ଶିକ୍ଷାଧିକାରୀ 2015 16 ତାରିଖରେ ବିଦ୍ୟାଳୟ ବଦଳି କରିଥିଲେ। ପରବର୍ତ୍ତୀ ସମୟରେ ସେ ଆପଣଙ୍କର ଆପଣ ବିଭିନ୍ନ ବିଦ୍ୟାଳୟକୁ ବଦଳି କରାଯାଇଥିଲା। 18 ମସିହାରେ ସେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଭାଷ ଦାସଙ୍କୁ ମାଡ଼ ମାରିଥିଲେ ଏବଂ ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା। ଏଥିରେ ଆପଣଙ୍କର ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ ସେ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦିନ ଅନୁପସ୍ଥିତ ଥିଲେ, କିନ୍ତୁ ତାଙ୍କ ଦରମା କରାଯାଇଛି। ଦରମା ଖାଇଯାଇଥିବେ ବିଓ ଅଫିସରେ, କିଛି ଅସୁବିଧା ହେବେନି। ବହୁତ ଜିନିଷ ହେଉଛି ଏବଂ କରୋନା ପରେ ବଢ଼ିଛି ଓଜନ, ବସ୍ତାନି ଓଜନ। ନିଶ୍ଚିତ ଭାବରେ ଆଉ ତାକୁ ଚେକ୍ ବି କରାଯାଉନି, ଠିକ୍ ଭାବରେ ମନିଟରିଂ କରାଯାଉନି। ପ୍ରାଇଭେଟ୍ ସ୍କୁଲ କଥା ଆସିଲେ ମନିଟରିଂ ପାଇଁ ସମସ୍ତ ହାତ ଧରେ ଏବଂ ପକେଟ୍ ବି ଗରମ ହେବନି, ବିଭିନ୍ନ କଥା ଦୃଷ୍ଟିରେ ଦେବାକୁ ପଡ଼ୁଛି। ଏବଂ 5ରୁ ଓଟିଇଟି ପରୀକ୍ଷା ଫର୍ମ ପୂରଣ, ଅର୍ଥାତ୍ ଆସନ୍ତାକାଲିଠୁ ଆରମ୍ଭ ହେବ, ଗାଇଡ଼ଲାଇନ୍ ବି କାଲି ଆସିବ। ଉନ୍ନୀତ ହେବ 100 ହାଇସ୍କୁଲ, ଡ୍ରପ୍ ଆଉଟ୍ ରୋକିବ ବିଦ୍ୟାଳୟ ଏବଂ ଗଣଶିକ୍ଷା ସ୍ୱତନ୍ତ୍ର ପଦକ୍ଷେପ। କରୋନାରେ ବଢ଼ିଛି ବସ୍ତାନି, ଯାହା ମୁଁ ଦେଖାଉଥିଲି ଆପଣଙ୍କୁ। ଏବଂ 8 ବର୍ଷ ହେଲା ଭଙ୍ଗା ଚାଳିଆରେ ପାଠପଢ଼ା। ଚାକିରି କରାଯିବା ନାଁରେ 20 ଲକ୍ଷ ଠକେଇ। ତ ନିଶ୍ଚିତ ଭାବରେ ଆପଣ ଏଥିରୁ ଦୂରେଇ ରୁହନ୍ତୁ। ସରକାରୀ ଚାକିରି କରିଦେବା ନାଁରେ 5 ଜଣଠୁ 20 ଲକ୍ଷ ଟଙ୍କା ଠକେଇ ନେଇଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଲୋକସଭାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଲ୍ ପାରିତ। ଏବଂ ନେକ୍ସଟ ରହିଛି ପିଲାଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଟିଚର ରିକ୍ରୁଟ୍ କରୁନାହାନ୍ତି ଆପଣ ଭୋକେସନାଲ୍, ସେମାନେ ଚାହିଁ ଚାହିଁ ଆଖିରୁ ଆପଣଙ୍କର ପାଣି ମରିଗଲାଣି, ଆପଣ କେଉଁ ଦିନ କରିବେ? ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ର୍ୟାଗିଂ ନେଇ ଉଚ୍ଚଶିକ୍ଷା ବିଭାଗର ଚେତା ବସିଛି ଏବଂ ର୍ୟାଗିଂରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ପୋଲିସ ବାନ୍ଧିବ। ନେକ୍ସଟ ହୋଇଛି ଆପଣଙ୍କର 5 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ସମସ୍ତଙ୍କ ବୈଠକ, ଅର୍ଥାତ୍ ଆସନ୍ତାକାଲି ବୈଠକ ରହୁଛି। ମାସରେ 169 ପିଲାଙ୍କୁ ଉଦ୍ଧାର କରାଯାଇଛି ଏବଂ ଆପଣଙ୍କର ଅପରେସନ୍ ଆହଟ ଜରିଆରେ ଗିରଫ ହୋଇଛନ୍ତି ଆପଣଙ୍କର ମାନବ ଚାଲାଣକାରୀ। ତ ଦେଖୁଛନ୍ତି। ନେକ୍ସଟ ଆମେ ନିଶ୍ଚିତ ଭାବରେ ଆଶା କରିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବା ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସଟ୍ରା। ବିଦାୟ ଦିଅନ୍ତୁ, ଧନ୍ୟବାଦ।